ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ ଶେଷ ହୋଇଛି ପ୍ରହରାଜପୁରର ପ୍ରସିଦ୍ଧ ପୀର ବାବାଙ୍କ ଉର୍ସ ଉତ୍ସବ। କଟକ ଜିଲ୍ଲା ସଦର ବ୍ଲକ ପ୍ରହରାଜପୁର ଗ୍ରାମରେ ଥିବା ପ୍ରସିଦ୍ଧ ତଥା ସର୍ବପୁରାତନ ହେଜୁର ଗୌସପାକଙ୍କ ପୀଠରେ ବାର୍ଷିକ ଉତ୍ସବ ଉର୍ସ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ହଜାର ହଜାର ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏହି ପୀଠରେ ପୀର ବାବାଙ୍କୁ ପୂଜାର୍ଚ୍ଚନା କରିବା ସହ ମାନସିକ ଚଦର ଚଢ଼ାଇଥାନ୍ତି। ତେବେ ପ୍ରଥମେ ହଜରତ ସାହାବ ମୋଇଉଦ୍ଦିନ ଆବାସୀଙ୍କ ପୀଠରେ ଗ୍ରାମବାସୀମାନେ ଚାଦର ଚଢ଼ାଇବା ସହ ଦୁଆ କରିଥିଲେ। ପରେ ଗ୍ରାମବାସୀମାନେ ଗୌସପାକଙ୍କ ପୀଠରେ ଚାଦର ଚଢ଼ାଇ ସେହି ଚାଦରକୁ ନେଇ ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ଏଥିସହ ଚାଦର ପେଶା କାର୍ଯ୍ୟକ୍ରମ ସହ ନମାଜ ପାଠ, କୋରାନ ଖାନି, ଜୁହାର କାର୍ଯ୍ୟକ୍ରମ କରାଯାଇଥିଲା।
मेरा नाम मौलाना शेख लियाकत अली और मेरा घर टांगी 14 निर्वाचन मंडली में। हाँ, आज जो ये प्रहलादपुर में सरकार गौसे आजम पीरान पीर रोशन जमीर के नाम पे ये उर्स पाक हो रहा है और इस इलाके के सारे मुसलमान भाई और गैर मुस्लिम भाई सब इकट्ठा होके बड़े ही दिल की अथाह सागर से, बड़े ही अदब और एहतराम के साथ सदियों से ये सरकार गौसे आजम पीरान पीर रोशन जमीर की याद में जश्न मनाते हैं, उर्स मनाते हैं, लंगर तकसीम करते हैं। यहाँ भाईचारगी का बड़ा माहौल है, अदब व एहतराम का बड़ा माहौल है। यहाँ की कमेटी, यहाँ के बस्ती इलाके वाले और इस इलाके के रहने वाले बाशिंदे सब बहुत बहुत ज़्यादा अदब का ख्याल रखते हुए डिसिप्लिन के साथ ये उर्स को मुनअकिद करते हैं और इसको पाए तकमील तक पहुँचाते हैं।
ତେବେ ଆୟୋଜିତ ଏହି ଭାଇଚାରା କାର୍ଯ୍ୟକ୍ରମରେ ବାହାର ରାଜ୍ୟରୁ ମୁଫିତ ଅଖ୍ତର ହୁସେନ ଅଲିମ, ମୁଫିତ ଫୁରକାନ ରାଜା ମଞ୍ଜରୀ ସାହେବ, ସାୟାର ଇସଲାମ ଶମସେ ତବରେଜ, ସାୟାର ଇସଲାମ ମୁବାରକ ହୁସେନ ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅନ୍ୟପଟେ ବହୁ ମାନସିକଧାରୀ ବାବାଙ୍କ ପୀଠରେ ଚାଦର ଚଢ଼ା ଲାଗି କରିଥିଲେ। ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି। ତେବେ ଆୟୋଜିତ ଉତ୍ସବକୁ କମିଟିର ସଭାପତି ଫଜଲେ ରଫ, ସମ୍ପାଦକ ୟାକୁବ ଖାନ, କାର୍ଯ୍ୟକାରୀ ସଭାପତି ଇଲିଆସ ଅଲି, ଉପସଭାପତି ଶେଖ ଅବଦୁଲ ମଜିଦ, ଶେଖ ମୁର୍ତାଜା, ଶେଖ ବାସିତ, ସାବିର ଅଲି ଖାନ, ସୈୟଦ ରମଜାନ ଅଲି, ଆଜାଦ ଅଲି ଖାନଙ୍କ ସମେତ ଅନ୍ୟାନ୍ୟ ମୁରବୀ ସଦସ୍ୟ, ଯୁବକ, ମହିଳା ସହଯୋଗ କରିଥିଲେ।
ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ। ଆମ ଘର ଥୋରିଆପଡ଼ା, ଏଇଠୁ ପାଖ ଗାଁରେ ହେଉଛି ଆମ ଘର। ମୁଁ ଜଣେ ଶ୍ରଦ୍ଧାଳୁ। ଏଇ ବାବାଙ୍କର ଡୋରି ଲାଗିଛି, ମୁଁ ତାଙ୍କ ପାଖକୁ ତାଙ୍କ ଭକ୍ତରେ ଟାଣି ହେଇ ପଳେଇ ଆସିଛି। ମୁଁ ଆମ ପୂର୍ବ ପିଢ଼ିରୁ ଏଠି ବାପା ଜେଜେ ଘରିକା ଆସୁଥିଲେ। ତାଙ୍କ ପରେ ପରେ ମୁଁ ବର୍ତ୍ତମାନ ନିଜ ସ୍ୱଇଚ୍ଛାରେ ଏଠିକି ଆସି ବାବାଙ୍କ ଭକ୍ତି ମୋତେ ଟାଣି ଆଣିଛି ଏଠିକି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ଆମେ ଯେଉଁ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହାତ କାନ୍ଧରେ ହାତ ପକାଇ ପୂଜାକୁ କରାହେଉଛି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ଆମେ ଭାଇଚାରା ରଖି ଆଜି ପର୍ଯ୍ୟନ୍ତ ଆସି ଏଠି ପହଞ୍ଚି ପାରୁଛୁ ବା ଏ କାର୍ଯ୍ୟକ୍ରମକୁ ସଫଳ କରିପାରୁଛୁ। ଏଥିରେ ମୁଁ ଓଡ଼ିଆମାନଙ୍କର ବି କିଛି ଅବଦାନ ଏଠି ରହିଛି। ଓଡ଼ିଆମାନଙ୍କ ସହଯୋଗରେ, ହିନ୍ଦୁମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଇ ଚାଲିଛି। ଆଠୁ ଆହୁରି ଭଲ ଭାବରେ କାର୍ଯ୍ୟକ୍ରମ ଚାଲିବ। ଯିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ଆଲ୍ଲା। ସିଏ କେବେ ଫଳଗ୍ରାହୀ ନୁହନ୍ତି, ସିଏ ଫୁଲଗ୍ରାହୀ ନୁହନ୍ତି। ସେ ଯେହେତୁ ଭାବକୁ ଗ୍ରହଣ କରନ୍ତି, ସେ ତେଣୁକରି ତାଙ୍କ ନାଁ ଭାବଗ୍ରାହୀ ବୋଲି କୁହାଯାଏ। ସେ କେବେ ମନର ଭାବକୁ ସବୁବେଳେ ସେ ଚାହାନ୍ତି। ତାଙ୍କରି ପାଇଁ ଭାବ ଟିକେ ଥିଲା ବୋଲି ମୁଁ ଆଜି ଏଇ ଦୂରରୁ ପଳେଇ ଆସିଛି ଏଠିକି। ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ରହୁଛୁ ଆଉ ଆଗକୁ ରହିବୁ ମଧ୍ୟ। ଆଜି ବହୁତ ଆନନ୍ଦର ଦିନ, ବାବାଙ୍କ ଉତ୍ସବ। ଆଠୁ ଆଉ ଭଲ ଦିନ କିଛି ଆମ ପାଇଁ ନୁହେଁ।
ତେବେ ସୂଚନା ଥାଉ କି ଏହି ପୀର ବାବାଙ୍କ ପୀଠରେ ବର୍ଷ ବର୍ଷ ଧରି କାହିଁ କେତେ କାଳରୁ ଉଭୟ ମୁସଲିମ ଓ ହିନ୍ଦୁ ମିଳିତ ଭାବେ ପୂଜାର୍ଚ୍ଚନା କରିବା ପ୍ରଥା ରହିଆସିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।